ବରୁହା କୃଷ୍ଣଦାସପୁର ମୁଖ୍ୟ ରାସ୍ତା ଅବସ୍ଥା ଶୋଚନୀୟ, ଅଧାରୁ କାମ ଛାଡ଼ି ଠିକାଦାର ଫେରାର। ଯାଜପୁର ଜିଲ୍ଲା ଧର୍ମଶାଳା ଗ୍ରାମାଞ୍ଚଳରେ ରାସ୍ତାର ଉନ୍ନତିକରଣ ପାଇଁ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଛନ୍ତି। ସାଧାରଣ ଲୋକେ କଚ୍ଚା ରାସ୍ତାରେ ଯିବେ ନାହିଁ, ଏନେଇ ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରୁଛନ୍ତି। କାମ ନିକଟରେ ଉପସ୍ଥିତ ରହିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏତେ ସବୁ ଯୋଜନା ପରେ ମଧ୍ୟ ଫଳପ୍ରଦ ହୋଇପାରୁନାହିଁ। ଯେଉଁଠି ରାସ୍ତା ନିର୍ମାଣ ହେଉଛି, ସେଠି ଶେଷ ହେବାର ନାଁ ନେଉନାହିଁ। ଅନେକ ରାସ୍ତା ମରାମତି ଆଳରେ ଅଧପନ୍ତରିଆ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୁହା କୃଷ୍ଣଦାସପୁର ମୁଖ୍ୟ ରାସ୍ତାରେ। ଏହି ରାସ୍ତାର ଧର୍ମଶାଳା ବ୍ଲକ ଅଧୀନ ଭଗବାନପୁର ରମାପୁର ମୁଖ୍ୟ ରାସ୍ତା ଅବସ୍ଥା ଠିକାଦାର ମନମାନି ପାଇଁ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାର ଉନ୍ନତିକରଣ ଓ ସମ୍ପ୍ରସାରଣ ନିମନ୍ତେ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ଠିକାଦାର ଏହି ରାସ୍ତାକୁ ଖୋଳି ଉକ୍ତ ରାସ୍ତାରେ ଥିବା ମାଟି ଓ ପଥରଗୁଡ଼ିକୁ ଅନ୍ୟତ୍ର ନେଇଯାଇଥିବା ଜଣାପଡ଼ିଛି। ଏହି ରାସ୍ତା ମରାମତି ନ ହୋଇ 2 ମାସ ହେବ ପଡ଼ି ରହିଛି। ରାସ୍ତାକୁ ଖୋଳି ଦେଇଥିବା ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଲୋକେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତୁରନ୍ତ ରାସ୍ତା ମରାମତି ନହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।